Hello friend, welcome to my channel. ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ତ ଦେଖନ୍ତୁ, ଆପଣଙ୍କ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଗୋଟେ ଗୁଜବ ଚାଲିଛି କି ଇ ଶ୍ରମ କାର୍ଡ଼ରେ ଆପଣଙ୍କ ୩୦୦୦ ଟଙ୍କା ଆସୁଛି। ତ ସେମିତି କିଛି ଅପଡ଼େଟ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଏଯାଏ ଆସିନି କିମ୍ବା ଆପଣଙ୍କ Ministry of Labour and Employment Department ତରଫରୁ ସେମିତି କିଛି ଅପଡ଼େଟ୍ ଆସିନି ଯେଉଁଥିରେ ଆପଣଙ୍କ ଟଙ୍କା ଆସୁଛି ବୋଲି। ତ ଆପଣ ଯେଉଁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଦେଖୁଥିବେ, ତ ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ଏମିତି ବନେଇକି ସେମାନେ ଭ୍ୟୁ ନେବା ପାଇଁ ଏମିତି କରୁଛନ୍ତି। ତ ସେ ଭିଡ଼ିଓରେ ଆପଣମାନେ ଟୋଟାଲ୍ ହିଁ କାମ କରନ୍ତୁ ନାହିଁ। ତ ବହୁତ ବଡ଼ ଅପଡ଼େଟ୍ ଅଛି। ଯଦି ଆପଣ ଇ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ମିନ୍ସ ଆପଣଙ୍କ ଯେଉଁ ଆପ୍ଲାଏ ସମୟରେ ଯାହା ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ କିମ୍ବା ଆପଣଙ୍କ ନୋମିନି ଆଡ୍ରେସ୍ କିମ୍ବା ନୋମିନି ନେମ୍ ଯାହା ବି ଆଇଦର ଚେଞ୍ଜ କରିବାକୁ ଚାହୁଁଥିବେ, ତ ସେଗୁଡ଼ିକୁ ଆପଣମାନେ ଅପଡ଼େଟ୍ କରିପାରିବେ ବା ଚେଞ୍ଜ କରିପାରିବେ। ତ କେମିତି ଚେଞ୍ଜ କରିବେ ଏଇ ଭିଡ଼ିଓରେ ଜାଣିବା ଏବଂ କ'ଣ ସେଇ ୩୦୦୦ ଟଙ୍କା କେମିତି ଆପଣଙ୍କୁ ପ୍ରକୃତରେ ମିଳିପାରିବ, ତ ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି ପରେ। ତ ଚାଲନ୍ତୁ, କେମିତି ଅପଡ଼େଟ୍ କରିବେ ପ୍ରଥମେ ଜାଣନ୍ତୁ। ଦେଖନ୍ତୁ, ପ୍ରଥମେ ଗୋଟେ ବ୍ରାଉଜର୍ ଓପନ୍ କରିନେବେ। ତ ବ୍ରାଉଜର୍ ଓପନ୍ କରିନେଇକି ସେଠି ସେମିତି ଇ ଶ୍ରମ କାର୍ଡ଼ ଟାଇପ୍ କରିଦେବେ। ତ ଇ ଶ୍ରମ କାର୍ଡ଼ ଟାଇପ୍ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସୁଛି, eShram.gov.in, ଏଇଟା ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ରହୁଛି। ତ ଏ ୱେବସାଇଟ୍ରେ ସିମ୍ପଲି ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣ ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ବର୍ତ୍ତମାନ ଆସିଯିବେ। ଦେଖନ୍ତୁ, ବର୍ତ୍ତମାନ ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଆପଣଙ୍କ ଶୋ କରୁଛି, ରେଜିଷ୍ଟର ଇ ଶ୍ରମ, ତଳକୁ ଦେଖିପାରୁଥିବେ ଅପଡ଼େଟ୍ ବୋଲି। ସେ ଅପଡ଼େଟ୍ରେ ଆପଣ ସେଠି କ୍ଲିକ୍ କରିବେ। ତ ଏଇ ଅପଡ଼େଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି UAN number, date of birth, enter captcha ଦେବା ପାଇଁ ପଡ଼ିବ। ତ UAN number କେଉଁଠି ପାଇବେ ନା ଯେଉଁ ଆପଣଙ୍କ ଇ ଶ୍ରମ କାର୍ଡ଼ ଅଛି, ତ ଇ ଶ୍ରମ କାର୍ଡ଼ରେ ଆପଣଙ୍କ ଗୋଟେ UAN number ବା ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ଏଠି ଅଛି, ତ ଆପଣ ସେଇଟା ଦେଇପାରିବେ। ଦେନ୍ ଆପଣଙ୍କ ଇ ଶ୍ରମ କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥ ଏଠାରେ ମନ୍ଥ, ଡେଟ୍, ଇୟର୍ ଏଇ ଫର୍ମାଟ୍ରେ ଆପଣ ଏଠି ଦେଇପାରିବେ। ଦେନ୍ ଆସିଲା କାପ୍ଚା। ଯାହା ବି ଆପଣଙ୍କ କାପ୍ଚା ଏଠି ଶୋ କରୁଥିବ, ତ କାପ୍ଚା ଏଠି ଦେଇକି ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ତ ଜେନେରେଟ୍ OTP click କଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଇ ଶ୍ରମ କାର୍ଡ଼ରେ ରେଜିଷ୍ଟର ହେଇଥିବ, ସେ ନମ୍ବରକୁ ଗୋଟେ OTP ଆପଣଙ୍କ ଯିବ, ଯେଉଁଟା ଆପଣଙ୍କ 6 ଡିଜିଟ୍ର ରହୁଛି। ତ ସେ OTPଟି ଦେଇକି ସିମ୍ପଲି ଆପଣ ଭେରିଫାଇ କରିନେବେ। ତ ଭେରିଫାଇ କଲା ପରେ ଆପଣଙ୍କୁ ଯାହା ବି ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ଆଡ୍ରେସ୍ ହେଇଗଲା, ଆପଣଙ୍କ ନୋମିନି ଆଡ୍ରେସ୍ ହେଇଗଲା କିମ୍ବା ନୋମିନି ଡିଟେଲ୍ସ ହେଇଗଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣ ଅପଡ଼େଟ୍ କରିପାରିବେ। ବା ବ୍ୟାଙ୍କ ଆକାଉଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଚେଞ୍ଜ ବି ଆପଣ କରିପାରିବେ। ତ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି, ଯଦି ଆପଣଙ୍କ UAN number ନାହିଁ ବା ଆପଣ ଜାଣିନାହାନ୍ତି ଆପଣଙ୍କ UAN number କ'ଣ, ତ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କର ଅଛି ଅଲରେଡ଼ି ରେଜିଷ୍ଟେଡ଼, ସେଠି ଆପଣ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଛି ଅପଡ଼େଟ୍ ପ୍ରୋଫାଇଲ୍ ୟୁଜିଂ ଆଧାର। ତ ଏଠି ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲେ ତ ଏଠି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେ ନମ୍ବରଟି ଦେଇକି ଏବଂ କାପ୍ଚା ଦେଇକି ଆପଣ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ଆଧାର ଲିଙ୍କ୍ ମୋବାଇଲ୍ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଯିବ। ସେ OTP ଦେଇକି ଆପଣମାନେ ଅପଡ଼େଟ୍ କରିପାରିବେ। ତ ଆଉ ଗୋଟେ କଥା, ଆପଣ ଯେଉଁ ଇ ଶ୍ରମ କାର୍ଡ଼ରେ ଯେଉଁ ପୁରୁଣା ମୋବାଇଲ୍ ନମ୍ବର ଆପଣ ଦେଇଛନ୍ତି, ବହୁତ ଗୁଡ଼ିଏ ଲୋକ ଅଛନ୍ତି ସେମାନେ ପୁରୁଣା ମୋବାଇଲ୍ ନମ୍ବର ଦେଇଛନ୍ତି, ତ ସେ ମୋବାଇଲ୍ ନମ୍ବର ସେମାନଙ୍କର ବନ୍ଦ ହେଇଯାଇଛି, ତ ତାଙ୍କ ନମ୍ବରକୁ OTP ଯାଉନି। ତ କ'ଣ କରିବେ ସେ କେସ୍ରେ? କ'ଣ କରନ୍ତୁ ନା ଆପଣ ଆଧାର କାର୍ଡ଼ରେ ଆପଣଙ୍କ ଗୋଟେ ନୂଆ ମୋବାଇଲ୍ ନମ୍ବର ଲିଙ୍କ୍ କରିନିଅନ୍ତୁ। ତ ଲିଙ୍କ୍ କଲା ପରେ ସେ ନମ୍ବରକୁ ଆପଣ OTP ଯିବ। ତ OTP ଗଲା ପରେ ଆପଣ ଏଠି ଚେଞ୍ଜ କରିପାରିବେ। ଓକେ, ଦେନ୍ ଆଉ ଗୋଟେ ଷ୍ଟେପ୍ ଆସନ୍ତୁ, ଏଠି ଆଉ ଥରେ କ୍ଲିକ୍ କରନ୍ତୁ ଅଲରେଡ଼ି ରେଜିଷ୍ଟର ଉପରେ। ତ ଏଠି ଆଉ ଗୋଟେ ଅପସନ୍ ଆପଣଙ୍କର ଅଛି ନୋ your UNA। ତ ଆପଣ ଯଦି UAN number କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ନୋ your UAN ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଏଠି ଆପଣଙ୍କ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି ଦେବେ, ଯାହା ବି କାପ୍ଚା ଆସୁଛି ସେଠି କାପ୍ଚାଟି ଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ UAN ନମ୍ବରଟି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏମିତି ଦ୍ୱାରା ଆପଣ ଇ ଶ୍ରମ କାର୍ଡ଼ଟିକୁ ଅପଡ଼େଟ୍ କରିପାରିବେ। ଦେନ୍ ଚାଲନ୍ତୁ, ହୋମ୍ ପେଜ୍କୁ ଆପଣଙ୍କୁ ନେଇଯାଉଛି। କ'ଣ ସେଇ ୩୦୦୦ ଟଙ୍କା ମିଳିବ ସତରେ କି ନାହିଁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଇ ଶ୍ରମ କାର୍ଡ଼ର ହୋମ୍ ପେଜ୍କୁ ଆସିସାରିଛି। ତ ଏଠି ଗୋଟେ ଅପସନ୍ ଆପଣମାନେ ପୂର୍ବରୁ ଦେଖିପାରୁଥିବେ, for pension of 3000 month। ଠିକ୍ ଅଛି, ତ ପେନ୍ସନ୍ ଆପଣଙ୍କୁ ମିଳିବ ମାସକୁ ୩୦୦୦। ତ କେମିତି ମିଳିବ? ତ ଚାଲନ୍ତୁ ଦେଖନ୍ତୁ, ଗୋଟେ ଅପସନ୍ ଆପଣ ଏଠି ଦେଖିପାରୁଥିବେ register on maandhan.in ବୋଲି, ସିମ୍ପଲି ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି, ଏଠି ମୁଁ କ୍ଲିକ୍ କଲା ପରେ ଏଠି ଗୋଟେ ପପ୍ ଆସୁଛି। ତ ପପ୍ ଅପ୍ଟୁ ମୁଁ ଏଠାରେ କାଟି ଦେଉଛି। ଦେଖନ୍ତୁ, ୱେବସାଇଟ୍ଟି ଆପଣଙ୍କର ଅଛି maandhan.in, ଯେଉଁଟା ଆପଣଙ୍କର Government of India, Ministry of Labour and Employment official website ରହୁଛି। ତ ସେଇ ଯୋଜନାଟି ଆପଣଙ୍କର ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଠିକ୍ ଅଛି। ଏଇ ଯୋଜନାରେ ଆପଣ ଯଦି ରେଜିଷ୍ଟର କରୁଛନ୍ତି, ତ ଆପଣଙ୍କୁ ଓଲ୍ଡ ଏଜ୍ ପରେ ଆପଣଙ୍କୁ ୩୦୦୦ ଟଙ୍କା ମାସକୁ ମିଳିବ। ଓକେ, ତ ଏଠି ଆପଣ ଦେଖିପାରୁଥିବେ କ'ଣ ସବୁ ଏଲିଜିବିଲିଟି ଅଛି, ତ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏହାକୁ ଏଜ୍ 18ରୁ 40। ତ ଆପଣଙ୍କୁ ଯଦି 18 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତ ଆପଣ ଆପ୍ଲାଏ କରିପାରିବେ। 18ରୁ 40 ବର୍ଷ ବୟସ ସୀମା ମଧ୍ୟରେ ଏ ଯୋଜନାଟିକୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ମନ୍ଥଲି ଇନକମ୍ ୧୫,୦୦୦ ଟଙ୍କା ହେଇଥିବ। ତ ଆପଣ ଯଦି ମନ୍ଥଲି ଇନକମ୍ ୧୫,୦୦୦ ଟଙ୍କା ଭିତରେ ହେଇଥିବ, ତ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଏବଂ ଦେଖିବେ ଫିଚର୍ସ କ'ଣ ଅଛି, ଦେଖିପାରୁଥିବେ, ଆପଣଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ ଏବଂ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ରହିବ। ତ ଆପଣ ଯେତିକି କଣ୍ଟ୍ରିବ୍ୟୁସନ୍ କରିବେ, ତ ଆପଣଙ୍କ ଏଜ୍ ଅନୁସାରେ ତ ଗଭର୍ଣ୍ଣମେଣ୍ଟ ସେତିକି ମଧ୍ୟ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ ଦେବ। ଓକେ, ତ କେମିତି ଜାଣିବେ ଆପଣଙ୍କୁ ଏଜ୍ ଅନୁସାରେ ଆପଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ? ଦେଖନ୍ତୁ, ଏଠି ଆପଣ କ'ଣ କରନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବେ, ସ୍କିମ୍ ବୋଲି ଗୋଟେ ଅପସନ୍ ଅଛି, ଠିକ୍ ଅଛି। ସେ ସ୍କିମ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେଉଁ ଡ୍ୟାସବୋର୍ଡ଼ ଅପସନ୍ ଆପଣଙ୍କର ଅଛି, ଦେଖିପାରୁଥିବେ। ତ ତଳକୁ ଆସିବେ, ଦେଖନ୍ତୁ ଗୋଟେ ଅପସନ୍ ଅଛି କଣ୍ଟ୍ରିବ୍ୟୁସନ୍ ଚାର୍ଟ ବୋଲି। ତ କଣ୍ଟ୍ରିବ୍ୟୁସନ୍ ଚାର୍ଟ ଉପରେ ଆପଣ ସେଠି କ୍ଲିକ୍ କରିବେ। ତ କଣ୍ଟ୍ରିବ୍ୟୁସନ୍ ଚାର୍ଟ ଉପରେ କ୍ଲିକ୍ କଲେ ଏଠି ଆପଣ ଦେଖାଉଛି ଏଣ୍ଟ୍ରି ଏଜ୍। ତ ଆପଣଙ୍କ ଏଜ୍ ଏଠି ଦେଖିପାରୁଥିବେ, 18ରୁ 40 ବର୍ଷ ଭିତରେ ଆପଣଙ୍କ ଏଜ୍ ଅଛି। ତ ସେଇ ଏଜ୍ରେ ଆପଣଙ୍କୁ କେତେ ଟଙ୍କା ଆପଣଙ୍କ କଟିବ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଏଜ୍ 18 ହେଇଥିବ, ତ ଆପଣଙ୍କୁ ଏଠି ୫୫ ଟଙ୍କା ଆପଣଙ୍କର କଟିବ, ଠିକ୍ ଅଛି। ତ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇକି ରେଜିଷ୍ଟର କରିବେ, ସେ ଆକାଉଣ୍ଟରୁ ଆପଣଙ୍କ ଅଟୋମେଟିକ୍ ୫୫ ଟଙ୍କା କଟିବ ଏବଂ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ୫୫ ଟଙ୍କା ଦେବ। ଆପଣଙ୍କ ଟୋଟାଲ୍ ମିଶିକି ୧୧୦ ଟଙ୍କା ହେଲା। ସେମିତି ଆପଣଙ୍କ ଏଜ୍ ଯେତିକି ହେଇଥିବ, ଏଜ୍ ଅନୁସାରେ ଆପଣ ଏଠି କାଲକୁଲେଟ୍ କରିପାରିବେ ଆପଣ କେତେ ଟଙ୍କା କଟିବ, ଠିକ୍ ଅଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣ କଟାଇବା ପାଇଁ ଚାହୁଁନାହାନ୍ତି, ତ ନିକଟସ୍ଥ CSC ସେବା ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡିଟେକ୍ଟ ନ କରି ସେମାନଙ୍କ ୱାଲେଟ୍ରୁ ସେମାନେ କାଟିପାରିବେ, ଠିକ୍ ଅଛି। ଆପଣ କେମିତି ଏଇଟା ଆପ୍ଲାଏ କରି ଦେଖନ୍ତୁ। ସିମ୍ପଲି ଆପଣ ହୋମ୍ ପେଜ୍କୁ ଆସିଯାଆନ୍ତୁ। ତ ଏଠାରେ ହୋମ୍ ପେଜ୍କୁ ମୁଁ ଆସିଯାଉଛି। ତ ହୋମ୍ ପେଜ୍କୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କ ଲଗ୍ଇନ୍ ଅଛି, ଦେଖନ୍ତୁ, ଠିକ୍ ଅଛି। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଇଟା ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ଏଇଟା ହେଉଛି ଯେଉଁ CSC user ମାନେ ଥିବେ, ତ CSC user ମାନେ ମଧ୍ୟ ସେମାନଙ୍କ ପାଖକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣ ଚାହିଁଲେ ମଧ୍ୟ ଏଇଟା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ୱେବସାଇଟ୍କୁ ପ୍ରଥମେ ଯିବେ। ନେକ୍ସଟ ଭିଡ଼ିଓରେ କେମିତି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାଟିକୁ ଏବଂ ଓଲ୍ଡ ଏଜ୍ ପରେ ବା 60 ବର୍ଷ ପରେ କେମିତି ଆପଣମାନେ ୩୦୦୦ ଟଙ୍କା ମାସକୁ ପାଇପାରିବେ, ତ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଓକେ, ତ ରହିଲି, ଜୟ ଜଗନ୍ନାଥ।